ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ବନ୍ଧାକୋବିର ରେସିପି। ଆପଣମାନଙ୍କୁ ବନ୍ଧାକୋବି ନାଁ ଶୁଣିଲା ଲାଗୁଥିବ ନା କ'ଣ ବନ୍ଧାକୋବିର ରେସିପି ବନାଉଛି। ତ ମୋଷ୍ଟଲି ଦେଖିଥିବେ ଆପଣ ବନ୍ଧାକୋବି ଗ୍ରୀନ୍ ମଟରର ଆମେ ଭଜା ବନାଉ, ବନ୍ଧାକୋବି ଆଳୁର କଷା କରୁ, ଆଉ ବନ୍ଧାକୋବିର କୋଫ୍ତା ବନାଉ। ତ ମୁଁ ଆଜି ଯେଉଁଟା ବନେଇଛି ସେଇଟା ହେଉଛି ବନ୍ଧାକୋବି ବେସନ ଆଳୁ ତରକାରୀ। ଆପଣମାନେ ଦେଖିଥିବେ କି ଆମ ଓଡ଼ିଶାର ଯେଉଁ ଫେମସ୍ ବେସନର ତରକାରୀ, ଯେଉଁଟାକି ଆମେ ବେସନକୁ ଜନ୍ତିକି କ୍ୟୁବ୍ କରିକି କାଟିକି ଛାଣିକି ବନାଉ, ସେମିତି ମୁଁ ଆଜି ବନ୍ଧାକୋବିକୁ ବି ବନେଇଛି। ତ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, କାରଣ ଏଇଟା ବହୁତ ହି ଟେଷ୍ଟି ରେସିପି ଆଉ ବନ୍ଧାକୋବିର ଫିଲ୍ ବି ଆସିବନି। ଯେଉଁମାନେ ବନ୍ଧାକୋବି ଖାଉନଥିବେ ସେମାନେ ଇଜିଲି ଏଇ ଜିନିଷଟା ଖାଇବେ, ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ନୋଟ୍ କରିନିଅନ୍ତୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ବନ୍ଧାକୋବିର ତରକାରୀ ବନେଇବା ପାଇଁ। ବନ୍ଧାକୋବିର ଗୋଟେ ଟେଷ୍ଟି ତରକାରୀ ଆଜି ମୁଁ ବନେଇବି, ସେଥିପାଇଁ ଦେଖନ୍ତୁ ବନ୍ଧାକୋବିକୁ ମୁଁ ଏଇଠି ଜଷ୍ଟ ଫାଇନଲି ଚପ୍ କରିଛି। ଏବେ ମୁଁ ଆକୁ ଟିକେ ଗ୍ରେଟ୍ କରିଦେବି, କାରଣ ଏଇଟା ଗୋଟେ ବନ୍ଧାକୋବିର, ଆପଣ ଯେମିତି ଜାଣିଥିବେ ବେସନ ତରକାରୀ ଆମେ କରୁ, ସେମିତି ବନ୍ଧାକୋବିର ତରକାରୀଟା ଆମେ କରିବା। ସେଥିପାଇଁ ମୁଁ ଆକୁ ଟିକେ ଫାଇନଲି ଗ୍ରାଇଣ୍ଡ କରିଦେବି। ବେଶୀ ଫାଇନଲି କରିବେନି, ପୁରା ପେଷ୍ଟ ଭଳିଆ କରିବେନି, ଅଳ୍ପ ଅଳ୍ପ ଜଷ୍ଟ ଟିକେ ଗ୍ରାଇଣ୍ଡ କରିବେ। ଏଇଠି ଦେଖନ୍ତୁ ଏମିତି କରିକି ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ ପୁରା ଭଲ ଭାବରେ ସବୁ ଗ୍ରାଇଣ୍ଡ ହେଇଗଲା। ଆପଣ ଚାହିଁଲେ ଏଇଟାକୁ ପକୁଡ଼ି ଭଳିଆ ବି ଖାଇପାରିବେ, ବଟ୍ ମୁଁ ଏଇଟାକୁ ଗୋଟେ ତରକାରୀ ବନେଇବି। ଏଥିରେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ପେଷ୍ଟ କରିକି ପକାଇ ପାରିବେ। ଅଳ୍ପ ଟିକେ ଜିରା ପକାଇଲି, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଠି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡରେ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଛି। ବର୍ତ୍ତମାନ ଆମେ ପକାଇବା ଏଥିରେ ବେସନ। ଦରକାର ଅନୁଯାୟୀ ପକାନ୍ତୁ, ମୁଁ ଏବେ 3-4 ଚାମଚ ପକାଇବି। ତାପରେ ଯଦି ଆପଣଙ୍କର ବାଇଣ୍ଡିଙ୍ଗଟା ଟିକେ ଠିକ୍ସେ ହେଉନି, ଦେନ୍ ଆପଣ ଏଥିରେ ଅଧିକା ପକାଇବେ। ମୁଁ ଏବେ ପକାଇଲି 3-4 ଚାମଚ। ଆଉ ଏଥିରେ ବର୍ତ୍ତମାନ ଆମେ ପକାଇବା ଗୋଟେ ଚାମଚ ଲୁଣ। ବର୍ତ୍ତମାନ ଏଇଟା ଆମେ ହାତରେ ଭଲ ଭାବରେ ମିକ୍ସ କରିବା। ବେଶୀ ଚକୁଡ଼ି ଚକୁଡ଼ି ମିକ୍ସ କରିବେନି, ନହେଲେ ପୁରା ଆମର ବନ୍ଧାକୋବିଟା ପାଣି ଛାଡ଼ିବ। ସେଥିପାଇଁ ଆପଣ ହାଲକାରେ ଏଇଟାକୁ ଜଷ୍ଟ ଟିକେ ବାଇଣ୍ଡ କରିଦିଅନ୍ତୁ। ଏଇଠି ମୁଁ ଆଉ ଗୋଟେ ଚାମଚ ପକାଇଲି ବେସନ, 2 ଚାମଚ। ଏଇଟାକୁ ଆପଣ ଚାହିଁଲେ ପକୁଡ଼ି ଭଳିଆ ଛାଣି ପାରିବେ, ବଟ୍ ମୁଁ ଏଇଟା ଆଜି ଯେଉଁ ତରକାରୀ ବନେଇବି ସେଇଟା ଗୋଟେ ୟୁନିକ୍ ଷ୍ଟାଇଲରେ ତରକାରୀଟା ବନେଇବି। ତ ବର୍ତ୍ତମାନ ଆମର ଏଇଟା ଭଲ ଭାବରେ ଗୋଳେଇ ହେଇଗଲା। ଆଉ ଏଇଟାକୁ ଆପଣ ଚାହିଁଲେ ଗୋଟେ ଥାଳିରେ ବି ସିଝେଇ ପାରିବେ, ବଟ୍ ମୁଁ ଏଇଟା କେକ୍ ଟିନ୍ରେ ସିଝେଇବି, କାରଣ ମୋର ଯେଉଁ ଥାଳି ଅଛି ସେଇଟା ସେ କଡ଼େଇରେ ଫିଟ୍ ହେବନି। ସେଥିପାଇଁ ମୁଁ କେକ୍ ଟିନ୍ରେ ୟାକୁ ମୁଁ ଇଏ କରିବି, ସିଝେଇବି। ଦେଖନ୍ତୁ ଏଇଠି ମୁଁ ଅଲରେଡ଼ି କେକ୍ ଟିନ୍ରେ ଟିକେ ତେଲ ପକାଇ ଦେଇଛି। ଏଟାକୁ ପୁରା ଆମେ ପିସ୍ ପିସ୍ କରିକି କାଟିବା। ଯେମିତି ଆପଣ ବେସନ ତରକାରୀ କରନ୍ତି ସେମିତି ହିସାବରେ ଏଟାକୁ ଆମେ କରାହେବ। ଦେଖନ୍ତୁ ମୁଁ ଏଇଠି ତେଲକୁ ପୁରା ଭଲସେ ସ୍ପ୍ରେଡ୍ କରିଦେଲି। ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ ମୁଁ ଏଇଠି ଗୋଟେ କଡ଼େଇରେ ପାଣିକୁ ଗରମ କରୁଥିଲି ଆଉ ପାଣିଟା ଉଷୁମ ହେଇଗଲାଣି। ବର୍ତ୍ତମାନ ମୁଁ ରଖିଦେଉଛି କେକ୍ ଟିନ୍ଟାକୁ। ଆଉ ଏଇଟାକୁ ଆମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 15-20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଏଇଟା ପୁରା ଉପରୁ ଭଲସେ ସିଝିଯିବ। ଏଟାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଟା କୁକ୍ କରନ୍ତୁ। 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା।
ବେସନଟା ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ପୁରା ଭଲସେ ଏଇଟାକୁ ଆମେ ପିସ୍ କରିକି କାଟିବା। ବର୍ତ୍ତମାନ ମୁଁ ଏଇଟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ବର୍ତ୍ତମାନ ଏଇଟା ଆମର ପୁରାପୁରି ଥଣ୍ଡା ହେଇସାରିଲାଣି। ତ ଏଇଟାକୁ ମୁଁ ଏବେ ଡିମୋଲ୍ଡ କରିଦେବି। ଆଉ ଆପଣଙ୍କର ଯଦି ଥାଳିରେ ଥାନ୍ତା, ଆପଣ ତାକୁ ପିସ୍ ପିସ୍ କରିକି କାଟି ପାରିଥାନ୍ତେ, ବଟ୍ ମୁଁ ଏଇଟାକୁ ଥାଳିକୁ ପ୍ରଥମେ ଟ୍ରାନ୍ସଫର୍ କରିବି। ଦେଖନ୍ତୁ କେତେ ବଢ଼ିଆ ଆସେ ଏଇଟା। ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲେ ଆମେ। ବର୍ତ୍ତମାନ ଏଇଟାକୁ ମୁଁ ପିସ୍ ପିସ୍ କରିକି କାଟିବି। ଆପଣ ଏମିତି ପିସ୍ ପିସ୍ କରିକି ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ, ଆଉ ଏଇଟାକୁ ଯେତେବେଳକୁ ଦରକାର ସେତେବେଳକୁ ଛାଣି ପାରିବେ। ତ ବର୍ତ୍ତମାନ ମୁଁ ଇମିଡ଼ିଏଟ୍ ଏଇଟାକୁ ଛାଣିବି। ମାନେ ଏଇ ଯେଉଁ ତେଲଟାକୁ ପୁରା ଅଧିକ ଗରମ କରିବେନି, ପୁରା ମିଡ଼ିୟମ୍ ହଟ୍ରେ ରଖିବେ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ଏଇଟାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ, ଯେମିତିକି ଏଇଟା ଭଲସେ ଭିତରୁ ବି ଛାଣି ହେଇଯିବ। ଦେଖନ୍ତୁ, ଏଇଟା ମୁଁ ସବୁ ଆଗରେ ପକେଇଥିଲି, ତ ଭଲସେ ଏଇଟା ଛାଣି ହେଇସାରିଲାଣି। ମୁଁ ଏଇଟାକୁ ପ୍ଲେଟ୍କୁ କାଟିଦେବି। ତ ଇଏ ଦେଖନ୍ତୁ, ଆମର ପକୁଡ଼ି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମସଲାଟାକୁ କଷି ଦେଇକି ଏଟାକୁ ପକେଇଦେବା। ବର୍ତ୍ତମାନ ଆମେ ଏଇ ବନ୍ଧାକୋବି ଆଉ ବେସନର ତରକାରୀ ପାଇଁ ମସଲାଟା କଷିବା ଷ୍ଟାର୍ଟ କରିବା। ଆଉ ଏଇ ତରକାରୀକୁ ଆପଣ ବନାନ୍ତୁ ସୋରିଷ ତେଲରେ। ସୋରିଷ ତେଲରେ ବନେଇଲେ ତରକାରୀଟା ବହୁତ ବଢ଼ିଆ ହିଁ ଟେଷ୍ଟ ଆସିବ। ପ୍ରଥମେ ଆମେ ଗୋଟା ମସଲା ପକାଇବା। ମୁଁ ଏଠି ତେଜପତ୍ର ପକାଉଛି, ଗୋଟେ ଗୁଜୁରାତି, 3ଟା ଲବଙ୍ଗ ଆଉ ଗୋଟେ ଡାଲଚିନି। ଆଉ ଏଇଥିରେ ମୁଁ ପିଆଜ ବି ଚପ୍ କରିକି ପକାଇଛି। ଆଉ ଏଇଟା ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଚପ୍ଟ କରିକି ଆଗେ ଭାଜିଦେବି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ମସଲାରେ ବି ବାଟିଛି। ଟୋଟାଲ୍ 2ଟା ପିଆଜ ଆମେ ତରକାରୀ ପାଇଁ ୟୁଜ୍ କରିବା। ପିଆଜକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ପୁରା golden colour, light brown colour ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ମସଲା ପେଷ୍ଟ ମୁଁ ରେଡ଼ି କରୁଛି, ଏଇଥିରେ ହେଉଛି 7-8 କୁଲା ରସୁଣ ଅଛି, ଛୋଟ ଖଣ୍ଡ ଅଦା ଆଉ ଗୋଟେ ଛୋଟ ପିଆଜ ଅଛି, ମିଡ଼ିୟମ୍ ସାଇଜ୍ର ପିଆଜ। ଏଇଟାକୁ ମୁଁ ପେଷ୍ଟ କରିକି ରଖିଛି, କାରଣ ଏଇଥିରେ ଆମେ ବେଶୀ ମସଲା ୟୁଜ୍ କରିବାନି। ବେସନ ତରକାରୀରେ ଅଲରେଡ଼ି ବେସନ ସକାଶେ ଆପଣଙ୍କର ତରକାରୀର ଗ୍ରେଭିଟା ଠିକ୍ ହେଇଯାଏ, ସେଥିପାଇଁ ଆମେ ବେଶୀ ମସଲା ୟୁଜ୍ କରିବାନି, ଅଳ୍ପ ମସଲାରେ ହିଁ ଏଟାକୁ ବନେଇବା। ତ ବର୍ତ୍ତମାନ ମୁଁ ଏଇ ପିଆଜ ଭାଜିଲା ସମୟରେ ଏଇଟା ବି ପକାଇ ଦେଉଛି। ମସଲାଟା ଭାଜିଲା ବେଳକୁ ଆମେ ପକାଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆଉ ଗୁଣ୍ଡ ମସଲାରେ ମୁଁ ଏଇଠି ପକାଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଠି ମୁଁ ପକାଇବି ଗୋଟେ ଚାମଚ ଜିରା। ଆଉ ଏଇଟା ସବୁ ଆମେ ମସଲା ସହିତ ଭଲ ଭାବରେ କଷିଦେବା। ମସଲାରେ ଯେତେବେଳକୁ ଭଲ ଗୋଟେ ବାସ୍ନାଟା ଆସିବ, କଞ୍ଚା ସ୍ମେଲଟା ପଳେଇବ, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ଏଇ ଟମାଟୋ ପେଷ୍ଟ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଠି ମୁଁ ପେଷ୍ଟ ବନେଇ ଦେଇଛି।
ଆଉ ବର୍ତ୍ତମାନ ମସଲାଟାକୁ ଭଲ ଭାବରେ କଷିବେ, ଯେମିତିକି ଟମାଟୋର ବି କଞ୍ଚା ସ୍ମେଲଟା, ତା ଖଟା ସ୍ମେଲଟା ପଳେଇବ। ବର୍ତ୍ତମାନ ଏଇଟାକୁ ମୁଁ କଭର କରିକି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି 3-4 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ମସଲାଟା ଚେକ୍ କରିବା। ଏବେ ଆମେ ମସଲାରେ 1 ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ମୁଁ ପାଣି ଦେଇକି ୟାକୁ ଭଲସେ କୁକ୍ କରିବି, କାରଣ ମସଲାରେ ବିଲକୁଲ ବି କଞ୍ଚା ସ୍ମେଲ୍ ରଖିବେନି, ନହେଲେ ଆପଣଙ୍କର ତରକାରୀର ଫ୍ଲେଭରଟା ପୁରା ଚେଞ୍ଜ ହେଇଯିବ। ମସଲାଟା ପୁରା ଭଲସେ ମଟନ୍ ଯେମିତି କଷନ୍ତି ସେମିତି ମସଲାଟା କଷିବେ। ବର୍ତ୍ତମାନ ଲିଡ଼୍ଟା ଓପେନ୍ କରୁଛି। ଆଉ ଆପଣ ଦେଖିପାରୁଥିବେ ମସଲାଟା ଭଲ ଭାବରେ ଭାଜି ହେଇଗଲାଣି ଆଉ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ମସଲାରୁ। ବର୍ତ୍ତମାନ ଆମର ମସଲାଟା ଭଲ ଭାବରେ ରେଡ଼ି ହେଇଗଲା। ଏବେ ମୁଁ ଦରକାର ଗ୍ରେଭି ଅନୁଯାୟୀ ପାଣି ଦେବି। ଗୋଟେ ଗ୍ଲାସ୍ ପାଣି ପକେଇଛି ମୁଁ, 1.5 ଗ୍ଲାସ୍ ପାଣି ପକେଇଛି। ବର୍ତ୍ତମାନ ଏଇଟାକୁ ଆମେ ହାଇ ଫ୍ଲେମ୍ରେ ବଏଲ୍ କରିବା। ଆଉ ଟିକେ ଟେଷ୍ଟ କରିଦିଅନ୍ତୁ ଲୁଣ ଫୁଣ ଠିକ୍ ଅଛି କି ନାହିଁ। ମୁଁ ଆଉ ଟିକେ ଲୁଣ ପକାଉଛି, ଅଲଣା ଲାଗୁଛି ମୋତେ। କଭର୍ କରିକି ଏହାକୁ 2 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ କରିବା। ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଏବେ ଆମେ ପକାଇଦେବା ଏଥିରେ ପକୋଡ଼ି। ଆଉ ଏଇଟା ପକାଇଲା ପରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବେ, ଆଉ ବେଶୀ ବଏଲ୍ କରିବେନି, ନହେଲେ ଏଇଟା ପୁରା ଫିଣ୍ଟିଯିବ, କାରଣ ଏଇଟା ବହୁତ ହି ନରମ ହେଇଛି। ଆଉ ଏଠି ଦେଖନ୍ତୁ, କସୁରୀ ମେଥିକୁ ମୁଁ ଟିକେ କ୍ରଶ୍ କରିକି ପକାଇ ଦେଉଛି। ଆକୁ 2 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ସ ପରେ ମୁଁ ଏଠି ଲିଡ଼୍ଟା ଓପେନ୍ କରୁଛି। ଆଉ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଆଉ ଏଇଟାକୁ ଆମେ ଗ୍ୟାସଟା ବନ୍ଦ କରିକି ରଖିଦେବା, କାରଣ ଏଇଟା କିଛି ସମୟ ପରେ ଦେଖିବେ ପୁରା ଝୋଳକୁ ପୁରା ଟାଣି ନେବ, କାରଣ ବେସନ ପଡ଼ିଛି, ବେସନ ପୁରା ଗ୍ରେଭିକୁ ଥିକ୍ କରିଦେବ। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଆଉ ଏଇଟାକୁ କଭର୍ କରିକି ଗୋଟେ 10 ମିନିଟ୍ ରଖନ୍ତୁ, ତାପରେ ଆମେ ଏଇଟାକୁ ସର୍ଭ କରିବା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.